Hello everyone, welcome back to our channel. +3 third sem political science honours course 6 ର long question, final selection long question discussion କରିବା। ଓକେ, କିଛିଟା ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିଛି। ଯେଉଁମାନଙ୍କର ଆନ୍ସର୍ ଦରକାର, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଦେଖିଛ ତ ଠିକ୍ ଅଛି। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ଓକେ, ବହୁତ ଆନାଲିସିସ୍ କରି ତୁମ ପାଇଁ କୋଶ୍ଚିନ୍ ଆଣୁଛି, ତ ସବସ୍କ୍ରାଇବ୍ ନିହାତି କରିବାକୁ ତୁମକୁ ପଡ଼ିବ, ବୁଝିଲା? ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଆଉ ପିଲାମାନେ, ମୁଁ ଫାଷ୍ଟରୁ କହିଦେଉଛି, ଏଇଟା ହେଲା +3 ଏକ୍ଜାମ୍। ଓକେ, ତୁମେ କି ୱାର୍ଡ଼, କି ପଏଣ୍ଟକୁ ଦେଖିକି ହିଁ ତୁମକୁ ପଢ଼ିବାକୁ ପଡ଼ିବ। ଟୋଟାଲି ଏକ୍ଜାକ୍ଟ କୋଶ୍ଚିନ୍ ଆସିବନି, ହେଲା? ବୁଝିପାରିଲ? ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଫାଷ୍ଟ ଅଛି ଆନ୍ତର୍ଜାତୀୟ ରାଜନୀତିର ସଂଜ୍ଞା, ପ୍ରକୃତି ଓ ପରିସର ଆଲୋଚନା କର। ହେଲା, ଆନ୍ତର୍ଜାତୀୟ ଯେଉଁ ରାଜନୀତି ରହିଲା, ତାର କ'ଣ କରିବ? ତାର ସଂଜ୍ଞା, ପ୍ରକୃତି ଆଉ ପରିସର। ହେଲା, ଆନ୍ତର୍ଜାତୀୟ ଜାଗାରେ ଦେଇଥିବ ଅନ୍ତର୍ଦେଶୀୟ, ହେଲା, ଅନ୍ତର୍ଦେଶୀୟ ବି ଦେଇପାରେ। ଅନ୍ତର୍ଦେଶୀୟ ରାଜନୀତିର ସଂଜ୍ଞା, ପ୍ରକୃତି ଓ ପରିସର ବର୍ଣ୍ଣନା କର, ବୁଝିଲା? ଏମିତି ଏପଟ ସେପଟ କରି କୋଶ୍ଚିନ୍ ଦେଇପାରେ, କିନ୍ତୁ କିୱାର୍ଡ଼ କ'ଣ ମନେ ରଖିବ? ଆନ୍ତର୍ଜାତୀୟ ରାଜନୀତି କି ଅନ୍ତର୍ଦେଶୀୟ ରାଜନୀତି। ହେଲା, କନଫ୍ୟୁଜ୍ ହେବନି ଅନ୍ତର୍ଜାତୀୟ ରାଜନୀତି ଆଉ ଅନ୍ତର୍ଦେଶୀୟ ରାଜନୀତି ଭିତରେ। ଇଏ ହେଲା ଗୋଟେ, ବୁଝିଲା? ତାର ସଂଜ୍ଞା, ପ୍ରକୃତି ଆଉ ପରିସର, ବୁଝିଲା? 5 ମାର୍କ ହଉ, 8 ମାର୍କରେ ହଉ, ଯାହା ବି ହେଲେ ଆସିବାର ଚାନ୍ସ ଅଛି। ଓକେ, ନେକ୍ସଟ ଆସିଲା ହାନ୍ସ ଜେ ମର୍ଗାନ୍ଥାଉ। ଏଇଟା ହେବ, ଏଇଟା ଅର୍ଗାନ୍ଥାଉ ହେଇଯାଇଛି, ହେଲା। ଏଇଟା ହାନ୍ସ ଜେ ମର୍ଗାନ୍ଥାଉଙ୍କ ବାସ୍ତବବାଦୀ ତତ୍ତ୍ୱର ଛଅଟି ନୀତି। ହେଲା, ଏଇଟା ଛଅଟି ନୀତି ହେବ। ଟିକେ ମିଷ୍ଟେକ୍ ହେଇଯାଇଛି ତ ଟିକେ ପ୍ରିପେୟାର କଲାବେଳକୁ। ଓକେ, ତ ଏସବୁ ଆଭଏଡ଼ କରିବ। ଏଇଟା ଛଅଟି ନୀତି, ନହେଲେ ହାନ୍ସ ଜେ ମର୍ଗାନ୍ଥାଉଙ୍କ ବାସ୍ତବବାଦୀ ତତ୍ତ୍ୱର ନୀତି ଯେଉଁ ରହିଛି, ତାକୁ ସମୀକ୍ଷା କର। ହେଲା, ହାନ୍ସ ଜେ ମର୍ଗାନ୍ଥାଉଙ୍କ ଯେଉଁ ବାସ୍ତବବାଦୀ ତତ୍ତ୍ୱ ରହିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା କ'ଣ ପ୍ରିଭିୟସ୍ କୋଶ୍ଚିନ୍ ବି ଆସୁଛି, ବାରମ୍ବାର ବାରମ୍ବାର ଆସୁଛି ରିପିଟେଡ଼ଲି, ତ ଏଇଟା ନିହାତି ଭାବେ ପଢ଼ିବ। ଓକେ, ଦେନ୍ ଆସିଲା ଆଦର୍ଶବାଦ ଓ ବାସ୍ତବବାଦ ମଧ୍ୟ ପାର୍ଥକ୍ୟ। ହେଲା, ଦେନ୍ ଆସିଲା କ'ଣ? ଆଦର୍ଶବାଦ ଓ ବାସ୍ତବବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଦର୍ଶବାଦ କ'ଣ, ବାସ୍ତବବାଦ କ'ଣ, ତା ଭିତରେ ପାର୍ଥକ୍ୟ କ'ଣ କ'ଣ ରହିଛି, ସେସବୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଆନ୍ତର୍ଜାତୀୟ ସମ୍ପର୍କ କ୍ଷେତ୍ରରେ ମାର୍କ୍ସବାଦୀ ଦୃଷ୍ଟିକୋଣ ଆଲୋଚନା କର। ହେଲା, ଆନ୍ତର୍ଜାତୀୟ ସମ୍ପର୍କ ରହିଲା, ଏଠି ମାର୍କ୍ସବାଦୀ ହେଇପାରେ, ଉଦାରବାଦୀ ହେଇପାରେ, କିନ୍ତୁ ତୁମେ ମନେ ରଖିବ ଆନ୍ତର୍ଜାତୀୟ ସମ୍ପର୍କ। ହେଲା, ଆର ମାର୍କ୍ସବାଦୀ ଆସିପାରେ, ଉଦାରବାଦୀ ଆସିପାରେ। ହେଲା, ତ ଉଦାରବାଦୀ, ମାର୍କ୍ସବାଦୀ ଜାଗାରେ ଉଦାରବାଦୀ ଦୃଷ୍ଟିକୋଣ ଆଲୋଚନା କରି ପକାଇଥିବ। ତୁମେ ଯାହା ବି ହେଲେ ତୁମେ ଆନ୍ତର୍ଜାତୀୟ ସମ୍ପର୍କ ପଢ଼ିଲେ ଆଟଲିଷ୍ଟ ଆନ୍ତର୍ଜାତୀୟ ସମ୍ପର୍କ ତ ଲେଖିପାରିବ ନା। ମାର୍କ୍ସବାଦୀ ଦୃଷ୍ଟିକୋଣ ନ ଲେଖିପାର, ଆନ୍ତର୍ଜାତୀୟ ସମ୍ପର୍କ ତ ଲେଖିବ ନା। ବିଲକୁଲ ବି ତୁମେ କୋଶ୍ଚିନ୍ ମିସ୍ କରିବନି। ଓକେ, କୋଶ୍ଚିନ୍ ବିଲକୁଲ ବି ମିସ୍ କରିବନି। ଦେଖ, ଏଠି ଆଦର୍ଶବାଦ, ବାସ୍ତବବାଦ ଦେଇଛି। ତୁମେ ଯଦି ଆଦର୍ଶବାଦ ବାସ୍ତବବାଦ ପାର୍ଥକ୍ୟ ଜାଣିପାରୁନ, ତାହେଲେ ଆଦର୍ଶବାଦ କ'ଣ ଲେଖିପାରିବ? ଆଦର୍ଶବାଦର ଯେଉଁ ସଂଜ୍ଞା, ବାସ୍ତବବାଦ ସଂଜ୍ଞା, ବାସ୍। କିଛି ନହେଲେ ତୁମକୁ 1 ମାର୍କ ବି ମିଳିଯିବ, ବୁଝିଲା? କିନ୍ତୁ କୋଶ୍ଚିନ୍ ଛାଡ଼ିକି ଆସିବ ନାହିଁ। ସବୁ କୋଶ୍ଚିନ୍ ପ୍ଲିଜ୍ କହୁଛି, ତୁମେ କୋଶ୍ଚିନ୍ ସବୁ ଆଟେଣ୍ଡ କରିବ। ଓକେ, ଦେନ୍ ଆସିଲା ପ୍ରଥମ ବିଶ୍ୱଯୁଦ୍ଧର କାରଣ। ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ପରିଣାମ ଗୁଡ଼ିକ ବର୍ଣ୍ଣନା କର। ପ୍ରଥମ ବିଶ୍ୱଯୁଦ୍ଧର କାରଣ ସବୁ କ'ଣ କ'ଣ ରହିଛି, ତା'ର ପରିଣାମ, ପ୍ରଥମ ବିଶ୍ୱଯୁଦ୍ଧ ପରେ ପରିଣାମ କ'ଣ ସବୁ ହେଇଥିଲା, ତାକୁ ବର୍ଣ୍ଣନା କରିବା କଥା କୁହାଯାଇଛି। ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ନା 1914ରେ ଷ୍ଟାର୍ଟ ହେଇଥିଲା। କେତେ ପର୍ଯ୍ୟନ୍ତ ଚାଲିଥିଲା? 1918 ପର୍ଯ୍ୟନ୍ତ ଚାଲିଥିଲା। ହେଲା, ତାପରେ କ'ଣ ହେଇଥିଲା ନା ଲିଗ୍ ଅଫ୍ ନେସନ୍ ଗଠନ ହେଇଥିଲା। ହେଲା, ଲିଗ୍ ଅଫ୍ ନେସନ୍ ଗଠନ ହେଇଥିଲା। ତାର ସେ ଯେଉଁ ଗଠନ ହେଇଥିଲା, ସେଇଟା ଯେଉଁ ଅନୁଷ୍ଠାନଟି ଗଠନ ହେଇଥିଲା, ଏଇଟା କ'ଣ ହେଇଥିଲା ନା ବିଫଳ ହେଇଥିଲା। ହେଲା, ସେ ଗଠନ କେମିତି ଗଠନ ହେଲା, କାହିଁକି ଗଠନ ହେଲା, ଆଉ ତା'ର ବିଫଳତାର କାରଣ, ସେ ଯେଉଁ ବିଫଳ ହେଲା, କାହିଁକି ବିଫଳ ହେଲା, ତା'ର କାରଣ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ବଲସେଭିକ୍ ବିପ୍ଳବର ଗୁରୁତ୍ୱ ବୁଝ। ବଲସେଭିକ୍ ବିପ୍ଳବ ତାର ଗୁରୁତ୍ୱ ଲେଖିବ। ଦେନ୍ ଆସିଲା ଫାସିବାଦ ଓ ନାଜିବାଦର ଅଭ୍ୟୁଦୟ କିପରି ଆନ୍ତର୍ଜାତୀୟ ରାଜନୀତିକୁ ପ୍ରଭାବିତ କରିଥିଲା। ଫାସିବାଦ, ନାଜିବାଦ ମଧ୍ୟ ପାର୍ଥକ୍ୟ ବି ଆସିପାରେ। ଓକେ, ତମେ କି ପଏଣ୍ଟ ମନେ ରଖିବ, ଫାସିବାଦ, ନାଜିବାଦ ଆ ଭିତରେ ପାର୍ଥକ୍ୟ ମଧ୍ୟ ଆସିପାରେ, କିମ୍ବା ଫାସିବାଦର ଅଲଗା କୋଶ୍ଚିନ୍ ଆସିପାରେ, ନାଇଁ ତ ନାଜିବାଦର ଅଲଗା କୋଶ୍ଚିନ୍ ଆସିପାରେ। ହେଲା, ବୁଝିଲା? ନେକ୍ସଟ ଦେଖିବା ନାଇନ୍ଥ କୋଶ୍ଚିନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ସମୀକ୍ଷା କର। କାରଣ ପରିଣାମ ବି ଦେଖିଦେଇଥିବ। ଓକେ, ବିଷୟ କାରଣ ଯଦି ଫାଷ୍ଟ ମାନେ ଫାଷ୍ଟ ୱାର୍ଲଡ଼ ୱାର୍ ଯଦି ଦେଲା 5 ମାର୍କରେ, ତାହେଲେ 8 ମାର୍କରେ ଦେବା ଚାନ୍ସ ଥିବ 2 ମାର୍କ। ନାଇଁ ତ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଇଥିବ 5 ମାର୍କରେ, ତାହେଲେ ଫାଷ୍ଟ ୱାର୍ଲଡ଼ ୱାର୍ ଦେଇଥିବ 8 ମାର୍କରେ, ହେଲା। ଏମିତି ହିଁ ଦେବ। ଦେନ୍ ତାପରେ ଆସିଲା ଶୀତଳ ଯୁଦ୍ଧ, ହେଲା। ଶୀତଳ ଯୁଦ୍ଧ ହେଲା କୋଲ୍ଡ ୱାର୍। କୋଲ୍ଡ ୱାର୍ର ଅର୍ଥ ଓ ତାର ବିଭିନ୍ନ ପର୍ଯ୍ୟାୟ। କୋଲ୍ଡ ୱାର୍ର ବିଭିନ୍ନ ପର୍ଯ୍ୟାୟ ରହିଛି। ତାର କୋଲ୍ଡ ୱାର୍ର ଅର୍ଥ କ'ଣ, ତାର ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି, ସେସବୁ କ'ଣ କ'ଣ, ତାକୁ ଲେଖିବା ପାଇଁ କୁହାଯାଇଛି। ହଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା? ବୁଝିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା କେବେ ନା 1939, ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା 1939ରେ ଆଉ ସରିଥିଲା 1945, ହେଲା। ସର୍ଟ କ୍ୱେଶ୍ଚିନ୍ ଆସିବାର ବି ଚାନ୍ସ ଅଛି, ଏସବୁ ମନେ ରଖିବ। ଓକେ, ଶୀତଳ ବିଶ୍ୱଯୁଦ୍ଧ ଗଲା। ଦେନ୍ ଆମେ ଦେଖିବା ସୋଭିଏତ ସଂଘର ପତନ, ହେଲା। ଯେଉଁ ସୋଭିଏତ ସଂଘ ରହିଲା, ତାର ପତନ ଦେଖିବା। ଏଇଟା ପୁତନ ହେଇଯାଇଛି, ଏଇଟା ପତନ ହେବ, ହେଲା। ସୋଭିଏତ ସଂଘର ପତନର କାରଣ ଓ ପରିଣାମ ଦର୍ଶାଅ। ସୋଭିଏତ ସଂଘ ଯେଉଁ ରହିଥିଲା, ତାର କାରଣ ଆଉ ପରିଣାମ କ'ଣ ରହିଥିଲା? ତାପରେ ଆସିଲା ଦ୍ୱିତୀୟ ସରି ତୃତୀୟ ବିଶ୍ୱର ଅଭ୍ୟୁଦୟ, ହେଲା। ତୃତୀୟ ବିଶ୍ୱ କ'ଣ? ଏଇଟା 5 ମାର୍କରେ ଆସିବା ଚାନ୍ସ ଅଛି, 8 ମାର୍କରେ ବି ଆସିବାର ଅଛି, ଆଉ 2 ମାର୍କରେ ବି। ତୃତୀୟ ବିଶ୍ୱର ଅଭ୍ୟୁଦୟ କ'ଣ? ବୁଝିଲା? ତୃତୀୟ ବିଶ୍ୱର ଅଭ୍ୟୁଦୟ ଲେଖ। ଆଉ ଗୋଟେ ଆସିପାରିବ ରୁଷ ବିପ୍ଳବ, ହେଲା। ରୁଷ ବିପ୍ଳବ, ରୁଷ ବିପ୍ଳବର କ'ଣ ନା କାରଣ ପଚାରିପାରିବ, ହେଲା। କାରଣ ଓ ପରିଣାମ ମଧ୍ୟ, ବୁଝିଲା? ତ ଏତିକି ଥିଲା ତୁମ ସିଲେକ୍ଟେଡ଼, ମାନେ ମୋଷ୍ଟ ସିଲେକ୍ଟେଡ଼, ହେଲା। ରୁଷ ବିପ୍ଳବ ଆସିପାରିବ, ମନା କରୁନି ଆସିପାରିବନି ବୋଲି, ଆସିପାରିବ, ବଟ୍ ଏସବୁ ଥିଲା ତୁମ most important, most selected question. Okay, ଆଉ କୋର୍ସ 7ର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ବି ଆଣିବି, ତ ତାକୁ ଦେଖିବା ପାଇଁ ତୁମକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ।